ଚାଷୀମାନଙ୍କ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ନଷ୍ଟ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଚାରି ପଞ୍ଚାୟତ ନହଙ୍ଗଘେଟି, ଗୋଲାହାଟ। ଏ ବିଷୟରେ ଛୋଟି ସରପଞ୍ଚ କୁମାର ଚନ୍ଦ୍ର ଦଳ, ନହଙ୍ଗ ସରପଞ୍ଚ ଉମାକାନ୍ତ ନାୟକ ଜିଲ୍ଲାପାଳ ନିକଟରେ ଲିଖିତ ଆକାର ଅଭିଯୋଗ କରିଛନ୍ତି।
ଜିଲ୍ଲାପାଳଙ୍କ ପାଖରେ ଆମର ଦାବି ଥିଲା ଚାରୋଟି ପଞ୍ଚାୟତର। ସେ ଜିଲ୍ଲାପାଳ ଆଜି ଯାଇକି ନିଜେ ତଦନ୍ତ କରିଛନ୍ତି ଏବଂ ସେ ଅନୁଭବ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଆଣ୍ଠିଏ ପାଣିରେ ତାଙ୍କ ଗାଡ଼ି ଆସିଲା, ସେ ଅନୁଭବ କରିଛନ୍ତି ପ୍ରକୃତରେ ଚାଷୀ କେତେ କଷ୍ଟରେ ଫସଲ କରିଥିଲା, ସେ ଫସଲ ନଷ୍ଟ ହୋଇଯାଇଛି। ଆମର ଦାବି ହେଲା ଯେ ଏ ଯେଉଁ ନଷ୍ଟ ହେଇଛି ତାର କ୍ଷତିପୂରଣ ଏବଂ ଜଳକର ଛାଡ଼ କରିବା ଏବଂ ତାର ସ୍ଥାୟୀ ସମାଧାନ କରିବା।
ନୋଳପଟରେ ଏବେ 4 ଫୁଟର ପାଣି ଜମି ରହିଛି। ନିକଟରେ ରୁଆପୋତା ହୋଇଥିବା ଜମି ବୁଡ଼ି ରହିଥିବାରୁ ଧାନ ଫସଲ ଉଜୁଡ଼ିଯିବା ଆଶଙ୍କା ସୃଷ୍ଟି ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀର ଦୁଃଖକୁ ଦ୍ୱିଗୁଣିତ କରିଥିବା ଏବେ ନୋଳପଟ ପରେ ଗୋବରୀ ନଦୀକୁ ଉଦ୍ବୃତ ଚାଷ ଜମିକୁ ପ୍ରବେଶ କରିଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଆମର ଯେଉଁ ନଳପଟ ସମସ୍ୟା, ବର୍ତ୍ତମାନ ଏକର ଏକର ଜମି ଉପରେ ପାଣି ମାଡ଼ିକି ଚାଷୀ ଯାହା ଚାଷ କରୁଥିଲେ ସବୁ ବର୍ତ୍ତମାନ ଧୋଇ ଦେଇକି, ସେ ବାବଦରେ ଆମେ କଲେକ୍ଟରଙ୍କୁ ଜଣାଇଥିଲୁ। କଲେକ୍ଟର ବି ଆଜି ସାଙ୍ଗେ ସାଙ୍ଗେ ଆସିଥିଲେ, ନିଜେ ଦେଖିକି ଗଲେ। ଆମେ ବି ମାନପତ୍ର ଦେଇକି ଏହାର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ।
ଧାର କରଜ କରି ରୁଆ ବେଉଷଣ କରିଥିବା ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ ବୋଲି ଅଞ୍ଚଳର ଚାଷୀମାନେ ପ୍ରକାଶ କରିଛନ୍ତି। ନୋଳପାଟରେ ଥିବା ନେତୁଆଛୁଟି, କନ୍ଦରପୁର, ତ୍ରିପୁରାରୀ ବଜାର, ନୋଳସାହି ପ୍ରଭୃତି ଗ୍ରାମର ଅନ୍ୟୁନ 500 ଏକର ଜମିରେ ହୋଇଥିବା ଧାନ ଫସଲ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଲଘୁଚାପ ବର୍ଷା ଛାଡ଼ିଲେ ମଧ୍ୟ ଗୋବରୀ ନଦୀରେ ପାଣି ଉଛୁଳିବା ଯୋଗୁଁ ଜମିରେ ପାଣି ନିଷ୍କାସନ ହେବା ତ ଦୂରର କଥା, ନଦୀରୁ ଚାଷ ଜମିକୁ ପାଣି ପ୍ରବେଶ କରୁଥିବା ନେଇ ଚାଷୀମାନେ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ରାଉତଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।